ଜାମ୍ମୁ କାଶ୍ମୀରର ଡୋଡାରେ ଆତଙ୍କବାଦୀମାନଙ୍କ ସହ ଲଢ଼େଇ କରି ଶହୀଦ ହୋଇଥିବା 4 ସୁରକ୍ଷାକର୍ମୀଙ୍କୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏଥିସହ ଏବେ ପ୍ରତିଟି ଦେଶଭକ୍ତ କ'ଣ ଚାହୁଁଛନ୍ତି ସେ କଥା ମଧ୍ୟ ସରକାରଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି, ଆଜି ପୁଣି ଥରେ ଜାମ୍ମୁ କାଶ୍ମୀରରେ ହୋଇଥିବା ଏନକାଉଣ୍ଟରରେ ଆମ ସୈନ୍ୟ ଶହୀଦ ହୋଇଛନ୍ତି। ମୁଁ ଶହୀଦମାନଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଜଣାଉଛି ଓ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜ୍ଞାପନ କରୁଛି। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଆହୁରି ମଧ୍ୟ କହିଛନ୍ତି ଯେ ଗୋଟିଏ ପରେ ଗୋଟିଏ ଏପରି ଭୟଙ୍କର ଘଟଣା ଅତ୍ୟନ୍ତ ଦୁଃଖଦାୟକ ଓ ଚିନ୍ତାଜନକ। ସେ ସରକାରଙ୍କୁ ମଧ୍ୟ ସମାଲୋଚନା କରିବାକୁ ପଛାଇ ନାହାନ୍ତି। ରାହୁଲ କହିଛନ୍ତି, ଲଗାତାର ହେଉଥିବା ଏପରି ଆତଙ୍କବାଦୀ ହମଲା ଜାମ୍ମୁ କାଶ୍ମୀରର ବିପର୍ଯ୍ୟସ୍ତ ସ୍ଥିତିକୁ ଦର୍ଶାଉଛି। ବିଜେପିର ଭୁଲ ନୀତିଗୁଡ଼ିକର ପରିଣାମ ଆମର ଯବାନ ଓ ସେମାନଙ୍କ ପରିବାର ଲୋକଙ୍କୁ ଭୋଗିବାକୁ ପଡୁଛି। ଏଠାରେ ରାହୁଲ ଗାନ୍ଧୀ ଜାମ୍ମୁ କାଶ୍ମୀରରୁ କେନ୍ଦ୍ର ସରକାର ପ୍ରତ୍ୟାହାର କରିଥିବା ଧାରା 370 କଥା ପରୋକ୍ଷରେ କହିଛନ୍ତି। ଡୋଡାରେ ଗତକାଲି ରାତିରୁ ଆରମ୍ଭ ହୋଇଥିବା ଏନକାଉଣ୍ଟରରେ ଜଣେ କ୍ୟାପ୍ଟେନଙ୍କ ସମେତ 4 ଜଣ ଯବାନ ଶହୀଦ ହୋଇଛନ୍ତି। ଆତଙ୍କବାଦୀମାନେ ଜଙ୍ଗଲରେ ଲୁଚି ରହିଥିବାରୁ ଏବେ ବି ସେଠାରେ ସର୍ଚ୍ଚ ଅପରେସନ ଜାରି ରହିଛି। Bureau report, RCN Odia.